ତମ ମମିକି କିଏ କିଏ ମାରିଲେ?
ମା, ଦଦା, ବାବା।
ବାପା ଠେଙ୍ଗାରେ ମାଆକୁ ପିଟିଲେ ଆଉ ମା ତଳେ ପଡ଼ିଗଲେ। ନିଜ ଆଖିରେ ଦେଖୁଥିବା ମା ମୃତ୍ୟୁବେଳର ହୃଦୟ ବିଦାରକ କାହାଣୀ ଗୋଟି ଗୋଟି କରି କହୁଛି ଏ କୁନି ଝିଅଟି। କ'ଣ ଘଟିଥିଲା ସେଦିନ? କାହିଁକି ଏ କୁନି ଝିଅଟି ସାମ୍ନାରେ ତା ବାପା ମାଆକୁ ଏମିତି ପିଟି ପିଟି ମାରି ଦେଇଥିଲା? ଏସବୁ ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। କୁନି ଝିଅଟି ଖନେଇ ଖନେଇ କହୁଛି, ଆମକୁ ମା କହିଥିଲା, ବାପା ମୁଁ ଯେତେବେଳେ ଉପରେ ଥିବୁ ତମେ ତଳକୁ ପଳେଇବ, ଆଉ ଆମେ ତଳେ ଥିଲେ ତମେ ପିଲାମାନେ ଉପରକୁ ପଳେଇବ। କାରଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାପା ଗୋଟେ ଠେଙ୍ଗା ରଖିଥିଲେ ଆଉ ଯେଉଁଥିରେ ସବୁବେଳେ ମାଆକୁ ପିଟୁଥିଲେ। କାଳେ ଆମ ଦେହରେ ସେ ଠେଙ୍ଗାଟା ବାଜିଯିବ ବୋଲି ସେଥିପାଇଁ ମା ଆମକୁ ଏମିତି କରିବାକୁ କହିଥିଲା। ସେଦିନ ମୋ ବାପା ସନ୍ଧ୍ୟା 6ଟାରେ ଘରକୁ ଆସିଛନ୍ତି, ଆଉ ଥରେ ବଜାରକୁ ପଳେଇଛନ୍ତି। ପୁଣି ସବୁ ଶୋଇସାରିଲା ପରେ ରାତି 12ଟା ପରେ ଆସିଛନ୍ତି। ମା ଫୋନ୍ କରି କହିଲା, ଆସ ପିଲାମାନଙ୍କୁ ଯାତ୍ରା ଦେଖେଇ ନେବ। ବାପା ନ ଆସିବାରୁ ମା ଖାଇଲାନି, ରାଗିକି ଶୋଇପଡ଼ିଲା। ସେଥିପାଇଁ ଆମେ ବି ଶୋଇପଡ଼ିଲୁ। ବାପା ମାଆକୁ ଡାକିବାରୁ ମା ଉଠିଲାନି। ମା ଉଠିଲାନି ବୋଲି ବାପା ଠେଙ୍ଗାରେ ପିଟିଦେଲେ ଆଉ ମା ପଡ଼ିଗଲା ଆଉ ସିଡ଼ିରେ ତଳକୁ ଗଡ଼ି ଗଡ଼ି ପଳେଇ ଆସିଲା। ମା କାନ୍ଦି କାନ୍ଦି ଆଉ ଖାଇଲାନି, ଶୋଇପଡ଼ିଲା। ବାପା ନିଜେ ରୋଷେଇ କରିକି ଖାଇଲେ, ଆମକୁ ବି ଡାକିଲେନି କି ଦେଲେନି। ପରଦିନ ଠିକ୍ ସେମିତି ବାପା ଆସିବା ଲେଟ୍ ହେବାରୁ ମା ଫୋନ୍ କଲା। ବାପା ଘରେ ପହଞ୍ଚି କାହିଁକି ଫୋନ୍ କରିଥିଲୁ କହି ମାଆକୁ ପିଟିଲା। ମା ମରିଗଲା। ମୁଁ ଦେଖୁଥିଲି, ହେଲେ କିଛି କରିପାରୁନଥିଲି। ଭଲସେ କଥା କହିପାରୁନଥିବା ଝିଅ ମଧ୍ୟ ଥରି ଥରି କହୁଛି କି ମୋ ବାବା କେମିତି ମୋ ବୋଉକୁ ମାରିଦେଇଛି। ହଁ, ଏ ମହିଳାଙ୍କ ନାଁ ହେଉଛି ଆରତୀ। ଆରତୀ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। କଥା, ଭାଷା, ବ୍ୟବହାର ଠାରୁ ଆରମ୍ଭ କରି ଆରତୀକୁ ରୂପରେ ଗୁଣରେ କେହି ମଧ୍ୟ ବାହୁନି ପାରୁନଥିଲେ। ତେବେ ଗତ 9 ବର୍ଷ ତଳେ ଆରତୀ ରାଜୁ ଦେହୁରୀ ନାମକ ଜଣେ ଯୁବକକୁ ବିବାହ କରିଥିଲେ। ହସଖୁସିରେ ପରିବାର ଥିଲା। ଆରତୀ ଆଉ ତାଙ୍କ ସ୍ୱାମୀ ଏବଂ କୁନି କୁନି ପିଲାମାନଙ୍କୁ ନେଇ ଆରତୀଙ୍କର ଗୋଟିଏ ଖୁସିର ସଂସାର ମଧ୍ୟ ଥିଲା। କିନ୍ତୁ ଏ ଭିତରେ ଆରତୀ ଆଉ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଏମିତି ବେଳେବେଳେ କଥା କଟାକଟି ହେଉଥିଲା। ଏ ଘଟଣା ହେଉଛି ଜୁଲାଇ 3, 2024। ରାତିରେ ଝଗଡ଼ା କିଛି ଅଲଗା ଥିଲା। ସକାଳ ପାଇଲା ବେଳକୁ ଆରତୀଙ୍କ ମଲା ଦେହ ଶାଶୁଘରେ ପଡ଼ିଥିଲା। ଝିଅ କହିବା ମୁତାବକ କେବଳ ଯେ ସ୍ୱାମୀ ରାଜୁ ଦେହୁରୀ ଆରତୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ତାହା ନୁହେଁ, ବରଂ ସ୍ୱାମୀ, ଶାଶୁ, ଦିଅର କୁଆଡ଼େ ସମସ୍ତେ ମିଶି ଆରତୀଙ୍କୁ ମୃତ୍ୟୁର ଶେଯରେ ଶୁଆଇ ଦେଇଛନ୍ତି।
ଏଠି ଠେଙ୍ଗାଟା ଉପରେ ଘର ଅଛି, ସେଇଠୁ ବାବା ମାଡ଼ରୁ ପିଲାର ମୁଣ୍ଡକୁ ବାଜିଗଲା। ବାବା ଏଠି ଠେଙ୍ଗାଟାରେ ପିଟିଲାରୁ ସିଟରୁ ମମି ପଡ଼ିଗଲେ।
ତମ ମମିକି କିଏ କିଏ ମାରିଲେ?
ମା, ଦଦା, ବାବା।
ତିନି ଜଣ ମିଶିକି ମାରିଲେ।
ଆରତୀ ଛଟପଟ ହେଉଥିଲା, ସ୍ୱାମୀ କିଛି ଶୁଣୁନଥିଲା। ଆରତୀ ଚିତ୍କାର କରୁଥିଲା, ମୋତେ ଛାଡ଼ିଦିଅ, ମୁଁ ମରିଯିବି। ଦିଅର ଆଉ ଶାଶୁ କିଛି ବି ଶୁଣୁନଥିଲେ। ଶେଷରେ ସମସ୍ତେ ମିଶି ଆରତୀକୁ ପିଟି ପିଟି ମାରିଦେଇଥିଲେ। ତେବେ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପାଇକସାହିରେ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ସ୍ୱାମୀ ହତ୍ୟା କରିଥିବା ଘଟଣା ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ଖେଳାଇ ଦେଇଥିଲା। ସ୍ୱାମୀ ମାରପିଟ କରୁଥିବା କଥା ଆରତୀ ରାତିରେ ନିଜ ମାଆକୁ ଫୋନ୍ କରି ଜଣାଇଥିଲା। ପରେ ଆରତୀର ବାପା ଓ ପରିବାର ଲୋକେ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। କିନ୍ତୁ ଭୋର ସମୟରେ ଆରତୀର ମୃତ୍ୟୁ ହୋଇଥିବା ଶାଶୁଘରକୁ ଫୋନ୍ କରି ଜଣାଇଥିଲେ ନିଜେ ସ୍ୱାମୀ ରାଜୁ, ଯାହାକୁ ନେଇ ଆରତୀଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆରତୀ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ଏ କୁନି କୁନି ଛୁଆଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଚିନ୍ତା। ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।